ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦର ୫ମ ଅଧ୍ୟାୟସ୍ଥ ୭୫ରୁ ୮୦ ପଦାବଳୀ ଉପରେ।
ସ୍ୱଧର୍ମେ ଭଜନ୍ତି ଯେ ପ୍ରାଣୀ, ହରି ଭକତି ନ ପ୍ରମାଣୀ। ଅନ୍ତେ ତାହାଙ୍କ ଗତି ଯେତେ, କେ ଅନୁମାନି ପାରେ ଚିତ୍ତେ। ଏବେ ହୋ ଶୁଣ ମୁନିବର, ପଣ୍ଡିତ ଜନଙ୍କ ବ୍ୟବହାର। ଯେ ଲାଭ କେହି ନ ଲଭନ୍ତି, ସେ ଲାଭେ ଯାର ଚିତ୍ତ ଚିନ୍ତି। ସେ ଅର୍ଥେ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲାନ୍ତି। କାଳର ବଳେ ପୁଣ ପୁଣ ଏ ଭବ ମଧ୍ୟେ ତା ଭ୍ରମଣ।
ଏହି ପଦାବଳୀକୁ ଆଲୋଚନା କରିବା ଭିତରେ ଭଗବାନ ନାରଦ ପଚାରୁଛନ୍ତି ବ୍ୟାସଜୀ ମହାରାଜଙ୍କୁ, ହେ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନୀ, ଆପଣ ମୋତେ ବୁଝେଇ ଦିଅନ୍ତୁ, ଦୁଇ ପ୍ରକାର କର୍ମ ରହିଛି, ଗୋଟିଏ ସକାମ କର୍ମ ଆଉ ଗୋଟିଏ ନିଷ୍କାମ କର୍ମ। ଏ ସକାମ କର୍ମକୁ କାମ୍ୟ କର୍ମ ଭାବରେ ଗ୍ରହଣ କରିଦିଆଯାଏ। ଯେଉଁମାନେ କାମ୍ୟ କର୍ମ କରନ୍ତି, ଅର୍ଥାତ୍ କାମନା ପରିପୂରଣ ଲାଗି ଯେଉଁ କାର୍ଯ୍ୟ କରାଯାଏ ତାହାକୁ କାମ୍ୟ କର୍ମ କୁହାଯାଏ। ଯଦି କୌଣସି ବ୍ୟକ୍ତି ଏ କାମ୍ୟ କର୍ମ ନ କରି ହରି ଭଜନରେ ହରି ଭକ୍ତିରେ ଯଦି ନିଜକୁ ନିୟୋଜିତ କରି ଦୈବବଶତଃ ତାର ମୃତ୍ୟୁ ହୁଏ, ତେବେ ତାର କେଉଁ ପ୍ରକାର ଗତି ହୁଏ? ତାର ଉତ୍ତରରେ କୁହାଯାଉଛନ୍ତି ଯେ ତାର ଗତି ସେଭଳି ହୁଏ ଯେଉଁ ଗତିକୁ କଳନା କରାଯାଇପାରିବ ନାହିଁ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ନିଜର ଧର୍ମରେ ରହି ସେ ମୃତ୍ୟୁବରଣ କରିଯାଏ, ତେବେ ତାକୁ ସେଇ ଅନନ୍ତ କୀର୍ତ୍ତି ହିଁ ଅନନ୍ତ ମୁକ୍ତି ପ୍ରଦାନ କରିଥାନ୍ତି। ଏହା ହିଁ ନିର୍ଯାସ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବ୍ୟକ୍ତି ଈଶ୍ୱର ବିମୁଖ ହୋଇ ଏ କାମ୍ୟ କର୍ମ କରୁଥାନ୍ତି, ସେମାନଙ୍କର ଗତି କିପରି ହୁଏ? ଏ ପ୍ରଶ୍ନର ଉତ୍ତରରେ କହୁଛନ୍ତି ବ୍ୟାସଜୀ ଯେ ବାରମ୍ବାର ସେମାନେ ଜନ୍ମ ମରଣ ଚକ୍ର ଭିତରକୁ ଆସନ୍ତି ଏବଂ ବିଭିନ୍ନ ପୁରୀରେ ବିଭିନ୍ନ ଜନ୍ମ ଗ୍ରହଣ କରି ଦୁଃଖ ଭୋଗ ହିଁ ତାଙ୍କର ସର୍ବଶ୍ରେଷ୍ଠ ଗତି ହୋଇଥାଏ। ଗୋଟିଏ କଥା କୁହାଯାଇଛି, ଯଦି ଭକ୍ତି କରି ବ୍ୟକ୍ତି ମରିଯାଏ ତେବେ ସେ ଭକ୍ତି ଅପୂର୍ଣ୍ଣ ରହେ ନାହିଁ। ମାତ୍ର ଭକ୍ତି ନ କରି ଯଦି କୌଣସି ବ୍ୟକ୍ତି ଖାଲି କାର୍ଯ୍ୟ କରି ଚାଲିଥାଏ, ତେବେ ତାର କୌଣସି ବିଶେଷ ଲାଭ ହୋଇନଥାଏ। ତେଣୁ ସେଇଥିପାଇଁ ଶ୍ରୀମଦ୍ ଭାଗବତ କହନ୍ତି, ମନୁଷ୍ୟ ଜନ୍ମ ରଜେ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଜୀବନ ଅଛି କହିଲେ ପରମାତ୍ମାଙ୍କ ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଅଛି। ଏ ସୁଯୋଗକୁ ଯଦି ଆମେ ହାତ ଛଡ଼ା କରିବା, ତେବେ ଏ ଜୀବନ ନିଷ୍ଫଳ ହୋଇଯିବ। ସେଇଥିପାଇଁ ଯେଉଁମାନେ କାମ୍ୟ କର୍ମ କରନ୍ତି, ଯେଉଁମାନଙ୍କର ହୃଦୟରେ ଟିକେ ମାତ୍ର ଭକ୍ତି ନାହିଁ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ଅଜାଡ଼ି ଦେବା ପାଇଁ, ସେଇ ବ୍ୟକ୍ତିମାନଙ୍କର ଜୀବନ ବ୍ୟର୍ଥ ଅଟେ ବୋଲି ଭାଗବତ ପ୍ରମାଣ ଦିଅନ୍ତି। ଏହାକୁ ସୁନ୍ଦର ଭାବରେ ଅର୍ଥ କରି କେହି ଜଣେ ବିଦ୍ୱାନ କହିଛନ୍ତି, ଭଗତିହୀନ ନର ସୋହତି କେଇସେ, ବିନୁ ଜଲ ବାରିଦ ଦେଖି ଜେଇସେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ବର୍ଷା ପରେ ଶରତ ଆକାଶକୁ ଯେତେବେଳେ ଦେଖିଥିବେ, ଖଣ୍ଡ ଖଣ୍ଡ ଧଳା ମେଘ ସବୁ ଭାସି ଉଠୁଥିବ। ସେ ଧଳା ମେଘ ଗୁଡ଼ିକ ଦେଖିବା ପାଇଁକି ବହୁତ ସୁନ୍ଦର, ମାତ୍ର ସେଇ ଧଳା ମେଘ କେବେ ହେଲେ ଚାତକର ତୃଷା ନିବାରଣ କରିପାରେ ନାହିଁ, କିମ୍ବା ନିଜକୁ ଶସ୍ୟ ଶ୍ୟାମଳ କରିବା ପାଇଁ ଯେଉଁ ଧରିତ୍ରୀ ମେଘଠାରୁ କିଛି ଜଳ ଆଶା କରୁଛି, ଏଇ ମେଘ ଶରତକାଳୀନ ମେଘ ସେ ଧରିତ୍ରୀର ଆଶାକୁ ପରିପୂର୍ଣ୍ଣ କରିପାରେ ନାହିଁ। ଭାଗବତ ପ୍ରମାଣ ଦିଅନ୍ତି, ହେ ସଜ୍ଜନ, କଥା ଉପରେ ଧ୍ୟାନ ଦେବେ ଯେ ଆସନ୍ତୁ ଆମେ ଭକ୍ତି କରି କରି ମରିବା, ଭକ୍ତି କରି କରି ତରିବା। ଜୟ ଜଗନ୍ନାଥ।